ଏସବୁ କଥା ଭୁଲ କଥା କହୁଛ ମା। ତୁଳସୀ ମା ମାନୁବାବୁଙ୍କ ସମ୍ପର୍କ ଭିତରେ ଟିକେ ହେଲେ ବି ପାପ ନାହିଁ ମା, ଟିକେ ହେଲେ ବି ପାପ ନାହିଁ। ଏସବୁ ମିଛ ମା, ଏସବୁ ମିଛ, ମିଛ ମା, ମିଛ, ମିଛ।
ଯଦି ଏସବୁ ମିଛ, ତାହେଲେ ତମେ ମତେ କୁହ, ଜଣେ ସ୍ତ୍ରୀ ନିଜ ସ୍ୱାମୀକି ଛାଡି ଦିଅର ପାଖରେ ରହିବାର ଅର୍ଥଟା କଣ ହେଇପାରେ?
ଅର୍ଥଟା ଇଏ ଯେ ଦରକାର ପଡ଼ିଲେ ଜଣେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ି ଦେଇପାରେ, ହେଲେ ତା ପୁଅକୁ ନୁହେଁ। ତୁଳସୀ ଆଉ ମାନୁର ସମ୍ପର୍କକୁ ନେଇ ମୁଁ ଖରାପ ଆଖିରେ ଦେଖିଥିଲି। ପ୍ରକୃତରେ ସେମାନଙ୍କ ସମ୍ପର୍କ ମା ପୁଅର ସମ୍ପର୍କ, ମାଟି ଆଉ ମୂର୍ତ୍ତିର ସମ୍ପର୍କ। ଲଗନବାବୁ, ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ଯେ ନିମକି ସହିତ ମାନୁର ବାହାଘର କାମଟା ସାରି ଦିଅନ୍ତୁ।
ଆରେ ଜିଜୁ, ଏ କଣ କହୁଛ? ତମେ ଆମଠାରୁ ବଡ଼, ଆମ ପାଖରେ ହାତ ଯୋଡ଼ୁଛ କାହିଁକି? ମୁଁ ତ ମାନୁ ସହିତ ନମକିନ ବାହାଘର କରିବା ପାଇଁ ସିଦ୍ଧାନ୍ତ କରି ସାରିଛି।
ସତ କହୁଛ?
ଏଇ ଦେଖିଲେ ଜୟ ବାବୁ, ବାବୁ କାହିଁକି ମିଛ କଥା କହିବେ କହିଲେ? କାହିଁକି ମିଛ କଥା କହିବେ? ନିମନ୍ତ୍ରଣ ପତ୍ର ଛପା ସରିଲାଣି ବାବୁ। ହଁ ଜୟ ବାବୁ।
ତାହେଲେ ମୋର ଆଉ କିଛି କହିବାର ନାହିଁ।
ଜୟ ବାବୁ,
ଏତେ ବାଟ ଯେତେବେଳେ ଆଗେଇ ସାରିଲାଣି, ଆଉ ତାହେଲେ ମୁଁ ଯାଉଛି, ଶୁଭ ଖବରଟା ଆଗ ତୁଳସୀକି ଜଣେଇଦେବି ଆଉ।
ନାଇଁ ନାଇଁ ନାଇଁ, ଆରେ ଜିଜୁ, ଏ କଣ ତମେ ଆସୁ ଆସୁ ଚାଲିଯିବ କେମିତି? ନାଇଁ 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 ନାଇଁ, କକା ଠିଆ ହେଇଛ କଣ? ଜିଜୁ ଘର ଭିତରେ ନେଇଯାଅ, ତାଙ୍କ ମୁହଁ ମିଠା କର।
ବାବୁ, ମୁଁ କଣ ଜାଣିନାହିଁ? ଆରେ ସେ କଥା କଣ କହୁଛନ୍ତି ଆପଣ? ଜୟ ବାବୁ ଆମର ମିଠା ଖାଇବାକୁ ବହୁତ ଭଲ ପାଆନ୍ତି।
ନାଇଁ ନାଇଁ, ଡକ୍ଟର ମନା କରୁଛନ୍ତି।
ନାଇଁ, ଡକ୍ଟର ମନା କରନ୍ତି। ଜୟ ବାବୁ, ଆଜି ପୁରା ଖୁସି ଖବର।
ଦେଶୀ କୁକୁଡ଼ା।
ଶୁଣନ୍ତୁ, ହଁ ଦେଶୀ କୁକୁଡ଼ା ଆପଣ ଖାଇବେ, ଖାଇବେ, ନିଶ୍ଚୟ ଖାଇବେ। ଆପଣଙ୍କୁ ଦିଆଯିବ ଜୟ ବାବୁ, ଆପଣ ଖାଇବେନି ତ ଆଉ କିଏ ଖାଇବ? ଆପଣ ପୁରା ଏ ଘରର ଜ୍ୱାଇଁ ବାବୁ।
ଚକୁଳିକି ଦେଶୀ କୁକୁଡ଼ା।
ସାଲେପୁର ରସଗୋଲା ଖଇ ଖଇ ତାଙ୍କ ପେଟକୁ ମୁଁ ଏମିତି ଭାବରେ ଫଟେଇବି ଜୟ ବାବୁ, ତାଙ୍କୁ ଜୀବନରେ ବି ସୁଧା ଭୁଲି ପାରିବେନି ବାବୁ, ଜୀବନରେ ବି ସୁଧା ସେ ଭୁଲି ପାରିବେନି। ଜୟ ବାବୁ, ଆପଣ ଭିତରକୁ ଆସନ୍ତୁ। ଆପଣଙ୍କୁ ଆସିବା ଖବରଟା ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କୁ ଜଣେଇଦେବି।
ଶାଶୁ ମା।
ହଁ, ଶାଶୁ ମାଆଙ୍କୁ ଜଣେଇଦେବି। ଭିତରକୁ ଲେଟ୍ କରିବେନି, ଶୀଘ୍ର ଆସିବେ। ମା, ମା।
ଝାନ୍ସୀ, ଏ ଝାନ୍ସୀ, ଆରେ ଅନ୍ୟମନସ୍କ କଣ?
ନାଇଁ ନାଇଁ, ଆମ ନମକିନ ବାହାଘର ତ ଚିନ୍ତା କରିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଜିଜୁ ରହିଲେ, ତାଙ୍କୁ ନ ଖୁଆଇ ଛାଡ଼ିବନି।
ନା।
ମୋ ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି। ଜିଜୁ, ମୁଁ ଆସୁଛି, କିଛି ଖରାପ ଭାବିବନି।
ଫେରିବନି ନା କଣ?
ହଁ, ମୁଁ ଆସିବି ପରେ, ଟିକେ ଲେଟ୍ ହବ।
ହଉ, ମୁଁ ଅପେକ୍ଷା କରିଥିବି, ଆସିଲେ ସାଙ୍ଗ ହେଇ ଖାଇବା ଆଉ।
ଜିଜୁ ରହିଲେ, ନ ଖୁଆଇ ଛାଡ଼ିବନି, ହେଲା? ମୁଁ ଆସୁଛି।
ଘର ଭିତରକୁ ଯାଆନ୍ତୁ।
ହଁ, ଗରମ ହେଲାଣି, ମୁଁ ଖୋଲିବି ବୋଲି ସେତେବେଳେ ଚିନ୍ତା କରୁଛି, ମତେ କହୁନ।